ସାକ୍ଷୀଗୋପାଳରେ ଉଦ୍ଘାଟିତ ହୋଇଥିବା ସତ୍ୟବାଦୀ ମହୋତ୍ସବ ବିଳମ୍ବିତ ରାତିରେ ଉଦଯାପିତ ହୋଇଯାଇଛି। ମହୋତ୍ସବର ଉଦଯାପନୀ ସନ୍ଧ୍ୟାରେ ମହୋତ୍ସବର ସଭାପତି ଓମ୍ ପ୍ରକାଶ ମିଶ୍ର ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ସତ୍ୟବାଦୀର ପୂର୍ବତନ ବିଧାୟକ ପ୍ରସାଦ ହରିଚନ୍ଦନ ଯୋଗଦେଇ ସରକାର ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ ଭାରତରତ୍ନ ପ୍ରଦାନ ଏବଂ ଭୁବନେଶ୍ୱରରୁ ପୁରୀ ଜାତୀୟ ରାଜପଥ ଗୋପବନ୍ଧୁଙ୍କ ନାମରେ ନାମିତ କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ସେହିପରି ଦିଗପହଣ୍ଡି ବିଧାୟକ ସିଦ୍ଧାନ୍ତ ମହାପାତ୍ର ଏବଂ ମହୋତ୍ସବର ସମ୍ପାଦକ ଦୀପକ ଶତପଥୀ ପ୍ରମୁଖ ଯୋଗଦେଇ ଆନୁଷ୍ଠାନିକ ଭାବରେ ମହୋତ୍ସବକୁ ଉଦଯାପନ ଘୋଷଣା କରିଥିଲେ। ମହୋତ୍ସବର ମୁଖପତ୍ର ତମାଳ ପୁସ୍ତକ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। ସୁରେନ୍ଦ୍ରନାଥ ଶତପଥୀଙ୍କ ସମ୍ମାନରେ ନେତ୍ରାନନ୍ଦ ବେହେରାଙ୍କୁ ସୁରେନ୍ଦ୍ର ସ୍ମୃତି ସମ୍ମାନରେ ସମ୍ମୋହିତ କରାଯାଇଥିଲା। ମହୋତ୍ସବର ଶେଷ ସନ୍ଧ୍ୟାରେ ଯୋଗଗୁରୁ ପ୍ରଶାନ୍ତ କୁମାର ବିଶ୍ୱାଳଙ୍କ ଛାତ୍ରଛାତ୍ରୀମାନେ ଯୋଗ ଦର୍ଶନ କରିଥିଲେ। ସଂସ୍କୃତି ବିଭାଗ ପକ୍ଷରୁ ପ୍ରତିଭା ଭବାନୀପାଟଣାର କଳାକାର ଏବଂ ଅଭିନୟ ନୃତ୍ୟ ଏକାଡେମୀର କଳାକାରମାନେ ସେମାନଙ୍କର ନୃତ୍ୟ ପରିବେଷଣ କରିଥିଲେ। ସତ୍ୟବାଦୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ ନାଟିକା ଅପରେସନ ସିନ୍ଦୁର ବେଶ୍ ଆକର୍ଷଣୀୟ ସାଜିଥିଲା। ଏହି ନୃତ୍ୟରେ ଉପସ୍ଥିତ ଦର୍ଶକମାନଙ୍କୁ ସ୍ତବ୍ଧ କରିଦେଇଥିଲା। ସତ୍ୟବାଦୀ ମହୋତ୍ସବ କମିଟି ପକ୍ଷରୁ ବିଦ୍ୟାଳୟର ପ୍ରଧାନ ଗୁରୁଜୀଙ୍କୁ ସମ୍ମୋହିତ କରାଯାଇଥିଲା। ମହୋତ୍ସବ କମିଟି ପକ୍ଷରୁ ବିଦ୍ୟାଳୟ ସ୍ତରୀୟ ବିଭିନ୍ନ ପ୍ରତିଯୋଗିତାରେ ସଫଳତା ଲାଭ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଦେଇ ଅତିଥିମାନେ ସମ୍ମୋହିତ କରିଥିଲେ। ହଲିଉଡ୍ ଗାୟିକା ଅରୁଣିତାଙ୍କ ଟିମ୍ ଏବଂ ନିହାଲ ତାଉରଙ୍କ ଟିମ୍ ବିଳମ୍ବିତ ରାତି ପର୍ଯ୍ୟନ୍ତ ମୁକ୍ତାକାଶ ରଙ୍ଗମଞ୍ଚରେ ଦର୍ଶକମାନଙ୍କୁ ଶୀତୁଆ ରାତିରେ ବାନ୍ଧି ରଖିଥିଲେ।
ଏକ ପରମ ସୌଭାଗ୍ୟ ଏବଂ ସଂଯୋଗ, ଆଜି ସତ୍ୟବାଦୀ ମହୋତ୍ସବର ଶେଷ ଦିନ, ଅନ୍ତିମ ଦିବସରେ ଆଜି ମୋତେ ଏଠି ନିମନ୍ତ୍ରଣ କରାଯାଇଛି। ମୁଁ ଆସିବାର ସେ ପରମ ସୌଭାଗ୍ୟ ପାଇଛି ଏବଂ ଏ ମାଟି ସେଇ ମାଟି, ଯେଉଁ ମାଟି ପଞ୍ଚସଖାଙ୍କର କର୍ମସ୍ଥଳ, ସାଧନା ସ୍ଥଳ। ଏଇଠି ଜଳିଛି ସେମାନଙ୍କର ଚିତାନଳ। ଯୋଉ କୁହାଯାଏ, "ଆ କି ଭୂମିରେ ଦେଲି ଆଜି ପାଦ, କି କଲି କି କଲି କେଡ଼େ ଅପରାଧ, ଯେ ସେ ଭୂମି ନୁହେଁ ଏହି କ୍ଷୁଦ୍ର ସ୍ଥାନ, କେତେ ଗୌରବର ପବିତ୍ର ଶ୍ମଶାନ।" ଇଏ ସେଇ ମାଟି, କେତେ ଗୌରବର ପବିତ୍ର ଶ୍ମଶାନ। ଏବଂ ଆଜି ଘୋଷଣା କରାଯାଇଛି ଯେ 50 କୋଟି ଟଙ୍କାର ବ୍ୟୟ ବରାଦ କରାଯାଉଛି ଏ ପୀଠର ସମ୍ବର୍ଦ୍ଧନା ପାଇଁ, ବକୁଳ ବନର ସମ୍ବର୍ଦ୍ଧନ ପାଇଁ, ବିକାଶ ପାଇଁ। ମୁଁ ସରକାରକୁ ସାଧୁବାଦ ଜଣାଇବି। ଏଠି ଏ ଅର୍ଥ ବ୍ୟବସ୍ଥା କରାଯାଇଛି, 50 କୋଟି ଟଙ୍କାର ଅର୍ଥ ବ୍ୟବସ୍ଥା କରାଯାଇଛି। କିନ୍ତୁ ଏକଥା କହିବା ବେଳେ ମୁଁ କେତୋଟି ଗୁରୁତ୍ୱପୂର୍ଣ୍ଣ କଥା ପ୍ରତି ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି। ପ୍ରଥମ କଥା ହେଉଛି, ବକୁଳ ବନ, ଯାହାକୁ ଆମେ ବର୍ତ୍ତମାନର ବକୁଳ ବନ କହୁଛେ, ଏଇ ବକୁଳ ବନ ପ୍ରକୃତରେ ବର୍ତ୍ତମାନ ଚାରି ଭାଗରେ ଖଣ୍ଡିତ ହେଇଛି। ମଝିରେ ଏଠି ବୁଧଙ୍ଗ କେନାଲ ଯାଇଛି ବକୁଳ ବନର ପେଟ ଚିରି ଏବଂ ସାକ୍ଷୀଗୋପାଳ ଅଳଗୁମ ରାସ୍ତା ଯାଇଛି ବିପରୀତ ଦିଗରେ। ଇଏ ଚାରି ଖଣ୍ଡରେ ବିଭକ୍ତ ହେଇଛି। ତେବେ ଏଠି କେନାଲ ଯିବା ପରେ କେନାଲର ପାଣି, କେନାଲ ଉଚ୍ଚ, ବକୁଳବନ ନିଚା, ଇଏ ପ୍ଲାବିତ ହେବା ପରେ ଏଠି ଗୋଟିଏ ଗଛ, ଯୋଉ ଗଛ ପୃଥିବୀରେ ଆଉ କୋଉଠି ନାହିଁ, ଏଣ୍ଡେମିକ, ଏଣ୍ଡେଞ୍ଜର୍ଡ ସେ ଗଛଟି, ତା ହଉଛି ଛୁରିଅନା। ଛୁରିଅନା ଗଛ ଆପଣ ନିଜେ ଦେଖିବେ, ଏ ବିଷୟରେ ଅନୁଧ୍ୟାନ କରନ୍ତୁ, ବିଶ୍ୱରେ କୌଣସିଠି ଛୁରିଆନା ଗଛ ପାଇବେନି, କେବଳ ବକୁଳ ବନ ଛଡ଼ା। ଏଇ ଛୁରିଅନା, ଏଇ ଯୋଉ ଆମେ ବକୁଳ, ତମାଳ, କେତକୀ ଏବଂ ଛୁରିଆନା କଥା କହୁ, ଏଇ ଛୁରିଆନା ହଉଛି ଏଠିକାର ଗଛ। କିନ୍ତୁ ପାଣି ଜମିବା ଦ୍ୱାରା ସେ ଛୁରିଆନା ଗଛ ଏଠୁ ସମ୍ପୂର୍ଣ୍ଣ ଭାବରେ ବିଲୁପ୍ତ ହେଇଯିବା ଉପରେ। କାଁ ଭାଁ କେତୋଟି ଗଛ ଅଛି। ଛୁରିଆନା ଗଛକୁ କିଭଳି ଭାବରେ ଏଠି ରଖାଯାଇପାରିବ, ପୃଥିବୀରେ କୋଉଠି ନାହିଁ। ଇଏ ହେଉଛି ପ୍ରଥମ କଥା। ଏବଂ ଦ୍ୱିତୀୟ କଥା ଆମେ ଏଠି ଉଲ୍ଲେଖ କରିବା ପାଇଁ ଚାହୁଁଛୁ, ପୂର୍ବରୁ ଏ ପୀଠର ସଂରକ୍ଷଣ ପାଇଁ ଯାହା ସବୁ ଯୋଜନା କରାଯାଇଥିଲା, ସେ ଯୋଜନାକୁ ପରବର୍ତ୍ତୀ ଅବସ୍ଥାରେ ସରକାର ପ୍ରତ୍ୟାହାର କରି ନେଇଛନ୍ତି। ତେଣୁ ତାକୁ କିଭଳି ଭାବରେ ପୁଣି ବାହାଲ କରାଯିବ, ସରକାର ଦୃଷ୍ଟି ଦେବେ ଅନୁରୋଧ କରୁଛୁ। ବକୁଳ ବନରେ ୟା ଭିତରେ ଅନ୍ୟମାନଙ୍କର ଅନ୍ୟ ଜାଣିନଥିବା ବେଳେ ଏଇ ମଝିରେ ଗୋଟିଏ କୂଅଟିଏ ଥିଲା। ସେ କୂଅଟି ହେଉଛି ପ୍ରାଗ ଐତିହାସିକ ଯୁଗର କୂଅ। ଆମେ ଚିହ୍ନଟ କରୁଛୁ ଏବେ ଯୋଉ ପାଚେରୀ ପାଖକୁ ଟିକେ ଭିତରକୁ ସେ କୂଅଟି ପ୍ରି ହିଷ୍ଟୋରିକ। ପ୍ରି ହିଷ୍ଟୋରିକ ମାନେ 2000 ବର୍ଷ ପୂର୍ବର କୂଅ। ଏଠି ସେ କୂଅଟି ଥିଲା। ସେ ସମ୍ପର୍କରେ ସମସ୍ତେ ଉଲ୍ଲେଖ କରିଛନ୍ତି, ଗୋପବନ୍ଧୁ ଉଲ୍ଲେଖ କରିଛନ୍ତି, ବିକ୍ରମ ଦାସ ମଧ୍ୟ ଉଲ୍ଲେଖ କରିଛନ୍ତି। ସେ ଚିଠି ସେ କୂଅଟିକି ପୋତି ଦିଆଯାଇଛି। ସେ କୂଅଟିର କିଭଳି ଭାବରେ ଜୀର୍ଣ୍ଣୋଦ୍ଧାର ହେଇପାରିବ ଏଇ ବକୁଳବନ ଭିତରେ, ଯେମିତି ଛୁରିଆନା କଥା କହୁଛେ, କିଭଳି ଜୀର୍ଣ୍ଣୋଦ୍ଧାର ହେଇପାରିବ ସେ ପ୍ରତି ମଧ୍ୟ ଦୃଷ୍ଟି ଦିଆଯିବାର ଆବଶ୍ୟକତା ରହିଛି। ଆମେ ସମସ୍ତେ ଜାଣୁ, ବକୁଳବନ ସୀମାର ଅପରପାର୍ଶ୍ୱ ହେଉଛି ପଣ୍ଡିତ ନୀଳକଣ୍ଠଙ୍କର ନିଜ ଜମି, ଯାହାକୁ ତାଙ୍କର ଉଭୟ ପୁଅଙ୍କର, ଅଶୋକ ଦାସଙ୍କର ଯେଉଁମାନେ ଉତ୍ତରାଧିକାରୀ, ବିକ୍ରମ ଦାସଙ୍କର ଯେଉଁମାନେ ଉତ୍ତରାଧିକାରୀ, ସେମାନଙ୍କର ସେ ସମ୍ପତ୍ତି ସେପଟେ ଅଛି। ମୁଁ ସେପଟକୁ ଯାଉନାହିଁ, କିନ୍ତୁ ଏଇ ପଟର ସଂରକ୍ଷଣ କଲାବେଳେ ଏ ଚାରି ଖଣ୍ଡର ଯେଉଁ ବିଭକ୍ତ ହେଇଛି, ସରକାର ଏ ପ୍ରତି ନିଶ୍ଚିତ ଭାବରେ ଦୃଷ୍ଟି ଦେବେ ଏ ଅନୁରୋଧ କରୁଛୁ। ଏବଂ ତା ସହ ଏବେ ବର୍ତ୍ତମାନ ଏ ପୀଠଟି ସୁନ୍ଦର ହେଇଗଲାଣି, ଫୁଲ ଲାଗିଲାଣି, ବାଟିକା ହେଲାଣି। ଏଠି ଆଲୁଅ ନଥିଲା। ଆଲୁଅ ବ୍ୟବସ୍ଥା ଯାହା ସବୁ ଆବଶ୍ୟକତା କୁହାଯାଇଛି, ଗୋଟିଏ ଇଣ୍ଟରପ୍ରିଟେସନ ସେଣ୍ଟର ମଧ୍ୟ ହେବା ଦରକାର, ଯେଉଁମାନେ ଆସିବେ ଶ୍ରଦ୍ଧାଳୁମାନେ, ସେମାନଙ୍କ ପାଇଁ ଏ ମନ୍ଦିର ଏବଂ ସମୁଦାୟ ପରିବେଶକୁ ସେମାନେ ଦେଖିପାରିବେ। ଆମେ ଆପଣମାନଙ୍କର ମନେ ଥିବ, ସରକାରୀ ଅର୍ଥରେ ନୁହେଁ, ଆମେ ଏଠି ଗୋଟିଏ ତୁଳସୀ ବାଟିକା କରିଛୁ। ମନ୍ଦିର ଚାରିପଟେ ସେ ତୁଳସୀ ବାଟିକା ଥିଲା। ଏବେ ବି ସେ ପାଚେରୀ ଅଛି, କିନ୍ତୁ ସେଠି ଆଉ ତୁଳସୀ ଗଛ ନାହିଁ। ଏଠୁ ଆମେ ତୁଳସୀ ପୁରୀ ମନ୍ଦିରକୁ ପଠେଇବାର ବ୍ୟବସ୍ଥା କରୁଛୁ। କୃଷ୍ଣ ତ ତୁଳସୀ ପ୍ରିୟ, ଆପଣ ଜାଣିଛନ୍ତି। ସେ ତୁଳସୀ ବାଟିକାର କେମିତି ପୁନରୁଦ୍ଧାର ହେବ, ସେ ପ୍ରତି ମଧ୍ୟ ତୁଳସୀ ବନର ତାକୁ ମଧ୍ୟ ଦୃଷ୍ଟି ଦେବା ପାଇଁ ଆମେ ଅନୁରୋଧ କରୁଛୁ। ବିଶେଷ କରି ଏଇଠି ଅତୀତରେ ଆମେ ମଧ୍ୟ ଦୁଇ
ସତ୍ୟବାଦୀ ମହୋତ୍ସବ ଆଜିର ଶେଷ ଦିନ ରହିଛି ଏବଂ କେମିତି ରହିଥିଲା 4 ଦିନ ଧରି ଏବଂ କେମିତି ଯୋଉ ଐତିହ୍ୟର ପରମ୍ପରା ଯୋଉ ଆମେ କହିପାରିବା, ସତ୍ୟବାଦୀ ମହୋତ୍ସବ କେମିତି ରହିଥିଲା 4 ଦିନ ଧରି ଆଜ୍ଞା?
ପ୍ରଥମେ ଆପଣ ଆଗ ଦର୍ଶକଙ୍କୁ ଦେଖନ୍ତୁ। ଦର୍ଶକ 10,000ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ସୁଦ୍ଧା ହେଇସାରିଲେଣି। ଯଦି ମହୋତ୍ସବ ପ୍ରତି ଲୋକଙ୍କର ଆଗ୍ରହ ନଥାନ୍ତା, ଏ ମାଟି ପ୍ରତି ଲୋକଙ୍କର ଆଗ୍ରହ ନଥାନ୍ତା, ଏ ମହୋତ୍ସବ ଏବଂ ଏ ସଂସ୍କୃତି ପ୍ରତି, ଏ ଅଞ୍ଚଳ ପ୍ରତି, ଏ ଅନୁଷ୍ଠାନ ପ୍ରତି ଯଦି ଆଗ୍ରହ ନଥାନ୍ତା, ତାହେଲେ ଏତେ ସଂଖ୍ୟାରେ ଭିତରେ ଯେତିକି, ବାହାରେ ତାର ତିନି ଡବଲ ଲୋକ ବୁଲୁଛନ୍ତି, ଦୋକାନ ବଜାର କରୁଛନ୍ତି, କିଣା ବିକା କରୁଛନ୍ତି, ଖାଉଛନ୍ତି। ବହୁତ ମଜା ଲାଗୁଛି ଏବଂ ଶେଷ ସନ୍ଧ୍ୟା ଆଜି ସରିଯାଉଛି, ମନ ବି ଟିକେ ଦୁଃଖ ଲାଗୁଛି। ପୁଣି ଆଉ ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ଯାହା ହଉ, ଏ ମାଟି ସତ୍ୟବାଦୀର ମାଟି, ଗୋପବନ୍ଧୁର ମାଟି, ଗୋପାଳଙ୍କ ମାଟି, ଏ ଯେଉଁ ବାର୍ତ୍ତା ଆଜି ଦେବ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଯୁବପିଢ଼ି ଯେଉଁମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଏଠୁ ଶିକ୍ଷା ଏବଂ ସଂସ୍କୃତିର ପ୍ରେରଣା ପାଇ ଆମ ଅଞ୍ଚଳକୁ ଆହୁରି ନାଁ କରିବେ ବୋଲି ଆଶା ରଖିଛୁ। ଏବଂ ବାସ୍ତବରେ ଆମ ସାଙ୍ଗରେ ଆଜି ଅଛନ୍ତି ପ୍ରସିଦ୍ଧ ଚଳଚ୍ଚିତ୍ର ତାରକା ସିଦ୍ଧାନ୍ତ ମହାପାତ୍ର, ପୂର୍ବତନ ସାଂସଦ ଏବଂ ବର୍ତ୍ତମାନ ଦିଗପହଣ୍ଡିର ଯିଏ ଅଛନ୍ତି ବିଧାୟକ, ଏବଂ ଆମର ଯିଏ ସଭାପତି ଅଛନ୍ତି ଓମ୍ ପ୍ରକାଶ ମିଶ୍ର, ସେ ମଧ୍ୟ ଆଜି ଆମ ସହିତ ଅତିଥି ଭାବରେ ଥିଲେ। ଅତିଥି ତ କହିହେବ ନାହିଁ, ସେ ଆମ ସଭାପତି। ଏବଂ ତତ୍ସହିତ ପୁରୀର ଜିଲ୍ଲାପାଳ ବହୁ ସମୟ ଧରି ଆମକୁ ଅପେକ୍ଷା କରି ଆମ ସହିତ ସମୟ ଦେଇଛନ୍ତି ଏବଂ ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ, କଂଗ୍ରେସ ନେତା ପ୍ରସାଦ ହରିଚନ୍ଦନ ମଧ୍ୟ ଏଠାରେ ଯୋଗ ଦେଇ ଜଣେଇ ଦେଇଛନ୍ତି ଯେ ଏହା ଏକ ସର୍ବଦଳୀୟ, ଏକ ନିର୍ଦ୍ଦିଷ୍ଟ ଦଳର ନୁହେଁ, ଏହା ଏକ ସର୍ବଦଳୀୟ ମହୋତ୍ସବ। ତେଣୁ ନିଶ୍ଚିତ ଭାବରେ ଗର୍ବ ଲାଗୁଛି ଆଉ ଭଗବାନଙ୍କୁ ଡାକୁଛି, ଏ ସଂସ୍ଥା ଆଗକୁ ଆଗକୁ ଉତ୍ତର ଉତ୍ତର ଉନ୍ନତି କରୁ।
ପ୍ରଥମେ ତ ଏ ପବିତ୍ର ମାଟିକୁ ଏମିତି ଏମିତି ସୁଯୋଗ୍ୟ ସନ୍ତାନ, ଆଧ୍ୟାତ୍ମିକ କୁହନ୍ତୁ, ପୌରାଣିକ କଥା କୁହନ୍ତୁ, ସାହିତ୍ୟ କୁହନ୍ତୁ, କଳା କଥା କୁହନ୍ତୁ, ସବୁ ଜିନିଷରେ ଯଦି ଭରପୁର ଥାଏ, ଇଏ ହେଉଛି ସେଇ ସତ୍ୟବାଦୀର ମାଟି। ତେଣୁକରି ପ୍ରଥମେ ତ ଏ ମାଟିକୁ ମୁଁ ପ୍ରଣାମ ଜଣେଇବି ଏବଂ ଏଠିକାର ସମସ୍ତ ସୁଯୋଗ୍ୟ ସନ୍ତାନ ଯେଉଁମାନେ ବି ଅଛନ୍ତି, ସମସ୍ତଙ୍କୁ ମୁଁ ପ୍ରଣାମ ଜଣେଇବି। ତା ସହିତ ଧନ୍ୟବାଦ ଜଣେଇବି ମୋର ସାନ ଭାଇ, ଯେ ମାନ୍ୟବର ବିଧାୟକ ସତ୍ୟବାଦୀ ଓମ୍ ଯେ ପ୍ରକାଶ ଅଛନ୍ତି, ତାଙ୍କୁ ଧନ୍ୟବାଦ ଜଣେଇବି ଯେ ଆଜି ଏମିତି ଗୋଟେ ମହୋତ୍ସବକୁ ଆସିବା ପାଇଁ ସୁଯୋଗ ଦେଇଥିବା ପାଇଁ, ଆମନ୍ତ୍ରିତ କରିଥିବା ପାଇଁ। ତା ସହିତ ଜିଲ୍ଲାପାଳ ମହୋଦୟ, ଅନ୍ୟାନ୍ୟ ଆପଣମାନେ ସମସ୍ତେ। ଆଜି ଶେଷ ରଜନୀରେ ଆମେ ଆସିକି ପହଞ୍ଚିଛେ, ଲୋକାରଣ୍ୟ ହେଇକି ରହିଛି। ତେଣୁକରି କିଛି କଥା ଆସିଲେ, ଆମେ ଯେତେବେଳେ ଆସୁ, ଖାଲି ମହୋତ୍ସବକୁ ଆସିବା ଯେ ତାକୁ ଆସିକି ଦୁଇ ପଦ କହିଦେଇ ପଳେଇଯିବା, ଏ କଥା ନୁହେଁ। ସେ ଚର୍ଚ୍ଚା ଭିତରେ ଅନେକ କଥା ଶିଖିବା ପାଇଁ ବି ମିଳେ। କିଛି କଥା ଆମେ ଜାଣିଥାଉ, କିଛି ଜିନିଷ ଆମେ ଜାଣିନଥାଉ। ଆଉ ବାକି ରହିଲା ଏ ମହୋତ୍ସବର ଯେଉଁ ଲକ୍ଷ୍ୟ ରହିଛି ଯେ କଳା, ସଂସ୍କୃତି, ଭାଷା, ସାହିତ୍ୟ ଏସବୁକୁ କେମିତି, ତା ସହିତ ଆପଣମାନେ ପଛପଟରେ ଦେଖିଥିବେ ପଲ୍ଲୀଶ୍ରୀ ମେଳା ବି ପଡ଼ିଛି। ତ ଏଇଠିକାର ପାଖାପାଖିରେ ଯେଉଁ ପ୍ରକାର ଜିନିଷ ଆମର ଉତ୍ପାଦ ମା ମାନେ ବା ଅନ୍ୟାନ୍ୟ ଯେଉଁ SHG group ଅଛନ୍ତି ଯେଉଁ ଆଣୁଛନ୍ତି, ତାର ମଧ୍ୟ ପ୍ରଚାର ପ୍ରସାର ହେବ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଭୋକାଲ ଫର ଲୋକାଲ ଏବଂ ଓଡ଼ିଶାରେ ଯେଉଁ ଓଡ଼ିଆ ଅସ୍ମିତାକୁ ନେଇକି ଯେଉଁ ସରକାର ଆଜି, ତାର ପ୍ରଚାର ପ୍ରସାର ହେବା ଦରକାର। ଓଡ଼ିଆ ଭାଷାର ପ୍ରଚାର ହେବା ଦରକାର, ଓଡ଼ିଆ ସ୍ୱାଭିମାନର, ଓଡ଼ିଆ ଅସ୍ମିତାର ପ୍ରଚାର ପ୍ରସାର ହେବା ଦରକାର। ମୁଁ ଆଶା କରିବି ଏ ସତ୍ୟବାଦୀର ପ୍ରତ୍ୟେକଟି ଜନସାଧାରଣ ଆଉ ଏ ସତ୍ୟବାଦୀର ଯେଉଁ ମହୋତ୍ସବ ରହିଛି, ଇଏ ତାର ବାହକ ହଉ ଏବଂ ଆଗେଇ ନେଇ ଚାଲନ୍ତୁ ଆଉ ସମସ୍ତେ ୟାଙ୍କ ପଛରେ ଚାଲନ୍ତୁ। ଧନ୍ୟବାଦ।
ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ report, the Republic Odisha 24 news.